ଭାରତ ହେବ ନୌଶକ୍ତିରେ ସଶକ୍ତ। କେବଳ ପାକିସ୍ତାନ ନୁହେଁ, ଚାଇନାକୁ ବି ଦେଇପାରିବ ମୁହତୋଡ ଜବାବ। ଚାଇନାର ଗୁପ୍ତଚର ଜାହାଜ ହେଉ ବା ଯୁଦ୍ଧ ଜାହାଜ, ସମସ୍ତଙ୍କୁ ଟକ୍କର ଦେବା ପାଇଁ ଭାରତ ତାର ପ୍ରସ୍ତୁତିକୁ ଜୋରଦାର କଲାଣି। ପ୍ରଥମ ପର୍ଯ୍ୟାୟରେ ଏଆଇପି ଟେକ୍ନୋଲୋଜି ଥିବା ୩ଟି ବୁଡ଼ାଜାହାଜ ଭାରତ ତିଆରି କରିବାକୁ ଯାଉଛି। ଏହାବ୍ୟତୀତ ଆଣବିକ ଆକ୍ରମଣ କ୍ଷମତା ଥିବା ୩ଟି ବୁଡ଼ାଜାହାଜ ଋଷଠାରୁ ଆଣିବ। ନୌସେନାରେ ଭାରତରେ ଅଧିକରୁ ଅଧିକ ବୈଷୟିକ ଜ୍ଞାନକୌଶଳ ଏବଂ ଆଣବିକ ଶକ୍ତିଯୁକ୍ତ ବୁଡ଼ାଜାହାଜକୁ ସାମିଲ ପାଇଁ ଯୋଜନା କରୁଛି ଭାରତ। ଚୀନ ତାର ଗୁଇନ୍ଦା ଜାହାଜକୁ ଭାରତର ସୀମାକୁ ପଠାଇଥିଲା, ଯାହାପରେ ଭାରତ ନୌସେନାକୁ ସଶକ୍ତ କରିବାକୁ ପଦକ୍ଷେପ ନେବା ଆରମ୍ଭ କରିଛି। ଡିଆରଡିଓ ପକ୍ଷରୁ ଦୀର୍ଘ ଦିନ ଧରି ଚାଲିଥିବା ଏଆଇପି ବେସ୍ଡ ବୁଡ଼ାଜାହାଜ ଜ୍ଞାନକୌଶଳକୁ ବ୍ୟବହାର କରି ଏବେ ୩ଟି ବୁଡ଼ାଜାହାଜ ତିଆରି ହେବ, ଯାହାର ବୈଶିଷ୍ଟ୍ୟ ହେଉଛି ବୁଡ଼ାଜାହାଜର ବ୍ୟାଟେରୀ ରିଚାର୍ଜ ପାଇଁ ଏହି ଜାହାଜ କେବଳ ପାଣି ଉପରକୁ ଆସିବା ମାତ୍ରେ ବ୍ୟାଟେରୀ ରିଚାର୍ଜ ହେବ। କେବଳ ସେତିକି ନୁହେଁ, ଶତ୍ରୁ ପକ୍ଷକୁ ଚକମା ଦେଇ ବିଭ୍ରାନ୍ତ କରି ପାଣି ଭିତରୁ ବି ରହି ଆକ୍ରମଣ କରିପାରିବ। ଏଭଳି ବୈଶିଷ୍ଟ୍ୟ ଥିବା ବୁଡ଼ାଜାହାଜ ଭାରତୀୟ ନୌସେନାରେ ସାମିଲ ହେଲେ ପାକିସ୍ତାନ ଓ ଚାଇନାକୁ ସାବାଡ଼ କରିବା ଆଉ କଷ୍ଟକର ହେବ ନାହିଁ। ତା ପରକୁ ଭାରତ ଆଣବିକ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ ଆଣି ଛିଡ଼ା କରିବ। ସମୁଦ୍ରରେ ଚାଇନାକୁ ଆଉ ବରଦାସ୍ତ ନ କରିବା ପାଇଁ ଭାରତ ତାର ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଲାଣି। ଏପଟେ ବ୍ୟବସାୟିକ ଆକ୍ରମଣ ଭାରତ ଜାରି ରଖିଛି। ଅନ୍ୟପକ୍ଷେ ସୀମାରେ ବି ଡୋକଲାମଠାରେ ଚାଇନାକୁ କଡ଼ା ଜବାବ ଦେଉଛି ଭାରତ। କେବଳ ନୌସେନା କ୍ଷେତ୍ରରେ ଚାଇନା ଭାରି ରହୁଥିଲା, ଏବେ ତାକୁ ବି ଭାରତ ମୁକାବିଲା କରିବାକୁ ପ୍ରସ୍ତୁତ ହେଇଗଲାଣି। ବିଶ୍ୱରେ ଚାଇନା ତାର ଜ୍ଞାନକୌଶଳଯୁକ୍ତ କାର୍ଯ୍ୟକୁ ନେଇ ଯେତିକି ଚର୍ଚ୍ଚିତ ଅଛି, ଭାରତ ତାକୁ ଜବାବ ଦେବା ଲାଗି ସେତିକି ତତ୍ପର ମଧ୍ୟ ରହିଛି। ତେଣୁ ଚୀନକୁ କଡ଼ା ଟକ୍କର ଦେବା ଲାଗି ଭାରତ ଏବେ ଫ୍ରାନ୍ସ ସହଯୋଗରେ ନିର୍ମିତ ୩ଟି ଡିଜେଲ ଚାଳିତ ବୁଡ଼ାଜାହାଜ କିଣିବାକୁ ପ୍ରସ୍ତୁତ ହେଉଛି। ଏହା ଫ୍ରାନ୍ସ ଦ୍ୱାରା ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହେବ। ବାୟୁ ରହିତ ସଞ୍ଚାଳନ ଏହି ବୁଡ଼ାଜାହାଜଗୁଡ଼ିକ ମଜଗାଁଓ ଡକ୍ସିପ୍ ବିଲ୍ଡର୍ସ ଲିମିଟେଡ୍ରେ ନିର୍ମାଣ କରାଯିବ, ଯାହାକି ଆଗରୁ ଚୀନ ଏବଂ ପାକିସ୍ତାନ ପାଖରେ ଥିଲା, କିନ୍ତୁ ଏବେ ଏହା ଭାରତରେ ମଧ୍ୟ ଆସିବାକୁ ଯାଉଛି। ଭାରତୀୟ ନୌସେନାର ବିଶେଷ ଆବଶ୍ୟକତା ଉପରେ ଆଧାର କରି ଏହି ୩ଟି ଏଆଇପି ବୁଡ଼ାଜାହାଜ ନିର୍ମାଣ ପାଇଁ ଚୁକ୍ତିନାମା ଏମ୍ଡିଏଲ୍କୁ ଦିଆଯିବ। ଏମ୍ଡିଏଲ୍ ପୂର୍ବରୁ ହିଁ ଭାରତୀୟ ନୌସେନା ପାଇଁ ଫ୍ରେଞ୍ଚ କ୍ରେନ୍ ଆଧାରିତ 6 କଲଭେରୀ ଶ୍ରେଣୀର ବୁଡ଼ାଜାହାଜ ନିର୍ମାଣ କରିସାରିଛି। ଏଥିସହିତ ଆଇଏନ୍ଏସ୍ ଭାଗିର ମାର୍ଚ୍ଚ 2024 ପୂର୍ବରୁ ଭାରତୀୟ ନୌସେନାରେ ପ୍ରବେଶ କରିବ ବୋଲି ଆଶା ଅଛି। ୩ଟି ବୁଡ଼ାଜାହାଜରେ ଫିଟ୍ ହୋଇଥିବା ଏଆଇପି ଡିଆରଡିଓ ଦ୍ୱାରା ବିକଶିତ ହେବ। ଫ୍ରାନ୍ସର ନାଭାଲ ଗ୍ରୁପ୍ ଏହାକୁ ପରୀକ୍ଷା କରିବ ବୋଲି ଜଣାପଡ଼ିଛି। ପରୀକ୍ଷା ପରେ ଏହି ଏଆଇପି ଜଳମଗ୍ନରେ ସ୍ଥାପିତ ହେବ। ୟୁକ୍ରେନ୍ ସହ ଯୁଦ୍ଧ ଆରମ୍ଭର ବହୁ ଆଗରୁ ଭାରତ ରୁଷିଆ ସହ ଏକ ଚୁକ୍ତି କରିଥିଲା। ସେହି ଚୁକ୍ତି ଅନୁସାରେ 2025 ମସିହାରେ ପୂର୍ବରୁ ଲିଜ୍ ହୋଇଥିବା ଆଇଏନ୍ଏସ୍ ଚକ୍ର ବଦଳରେ ଭାରତ ଆଣବିକ ଆକ୍ରମଣ ବୁଡ଼ାଜାହାଜ ପାଇବ ବୋଲି ଆଶା କରାଯାଉଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ।